ଢେଙ୍କିକୋଟରେ ATM ମାଳ ମାଳ, ଟଙ୍କା ନାହିଁ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ପରି ଏକ ବ୍ୟସ୍ତ ବହୁଳ ବଜାରରେ ପାଞ୍ଚଟି ATM କାମ କରୁଥିଲେ ମଧ୍ୟ କୌଣସି ATMରେ ଟଙ୍କା ନଥିବାରୁ ଆଜି ଦିନ ତମାମ ଗ୍ରାହକମାନେ ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଢେଙ୍କିକୋଟଠାରେ Bank of India, Union Bank, Axis Bank, State Bank of India ଓ ହିଟାଚିର ATM ରହିଛି। ହେଲେ ଆଜି ଦିନ ତମାମ କୌଣସି ATMରେ ଟଙ୍କା ନଥିବା ଗ୍ରାହକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଠାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ATM ସବୁ ସମୟରେ ଖରାପ ରହୁଥିବା ବେଳେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ATM ଲୋକଙ୍କର ଚାହିଦା ପୂରଣ କରିଥାଏ। ସେହିପରି ଆକ୍ସିସ୍ ବ୍ୟାଙ୍କରେ ସର୍ବାଧିକ ଟଙ୍କା କାରବାର ହେଉଥିଲେ ମଧ୍ୟ ଏଠାରେ ଥିବା ATMଟି ପୁରୁଣା କାଳିଆ ମେସିନ୍ ଲାଗିଥିବାରୁ ଗ୍ରାହକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଣୁ କମ୍ପାନୀ ତରଫରୁ ATM ଗୁଡ଼ିକରେ ସଦାସର୍ବଦା ପଇସା ରହିବାର ବ୍ୟବସ୍ଥା କରିବାକୁ ଗ୍ରାହକମାନେ ଦାବି କରିଛନ୍ତି। Bureau report, KD news Odia.